ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର, ସବୁ ଗାଡ଼ି ଚାଳକଙ୍କ ପାଇଁ ଦୁଃଖ ଖବର। ଆସନ୍ତା ଏପ୍ରିଲ ମାସରୁ ମହଙ୍ଗା ହେବ ଗାଡ଼ି ବୀମା। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋଭିଡ କାରଣରୁ ଗତ 2 ବର୍ଷ ହେଲା ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ପ୍ରିମିୟମରେ ସଂଶୋଧନ କରାଯାଇନଥିଲା। ତେଣୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ବସିବ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ତାରିଖ ଘୋଷଣା ହେବା ନେଇ ସୂଚନା ରହୁଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇଛି ଭାରତ। ନ୍ୟୁଜିଲାଣ୍ଡର ଓଭାଲଠାରେ ଚାଲିଥିବା ମହିଳା ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଛି। ଭାରତର ବୋଲିଂ ଆଟାକରେ ଧରାଶାୟୀ ହୋଇଥିଲା ପାକିସ୍ତାନ ଟିମ୍। ମାତ୍ର 137 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନର ଟିମ୍। ଭାରତ ପ୍ରଥମ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 244 ରନ୍ ସଂଗ୍ରହ କରିଥିଲା। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାଙ୍କୁ ମିଳିବ 6000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନିଷ୍ଠ ମେଧାବୃତ୍ତି ଯୋଜନାକୁ ଘୋଷଣା କରିଛନ୍ତି। ମ୍ୟାଟ୍ରିକରେ 60% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏକାଦଶ ଏବଂ ଦ୍ୱାଦଶ ବାର୍ଷିକ 3000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ମିଳିବ। ତେବେ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ସରକାର ୱେବସାଇଟ୍ https://scholarship.odisha.gov.in ଲିଙ୍କକୁ ଯାଇ ସେଠାରେ ଆବେଦନ କରିପାରିବେ। ମୁଁ ଏହାର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେଇଛି। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍ କରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିଥିବା ସହ ଅଭିଭାବକମାନଙ୍କର ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ସରକାର ଚଳିତ ବର୍ଷ 10,000 ପିଲାଙ୍କ ବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରୀ ପାଠ ପଢ଼ିବା ହେଲା ମହଙ୍ଗା। ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁଃଖ ଖବର। ରାଜ୍ୟରେ ଡାକ୍ତରୀ ପାଠପଢ଼ା ମହଙ୍ଗା ହୋଇଛି। ରାଜ୍ୟରେ ସୁପର ସ୍ପେଶାଲିଟି ପାଠ୍ୟକ୍ରମ 49%କୁ ବୃଦ୍ଧି ପାଇଛି। ଓଡ଼ିଶା ସରକାରୀ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଥିବା ପିଲାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଅନ୍ୟପଟେ ଏମବିବିଏସ୍, ବିବିଏସ୍ ପାଠ୍ୟକ୍ରମ ମଧ୍ୟ 29.8% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଆସିଲା ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ସୁଯୋଗ। ମାର୍ଚ୍ଚ 5 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶେଷ ତାରିଖ ରହିଛି ମାର୍ଚ୍ଚ 15 ତାରିଖ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ barodaupbank.inରେ ଆବେଦନ କରିପାରିବେ। ମୋଟ 250ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କୌଣସି ମାନ୍ୟତାପ୍ରାପ୍ତ କଲେଜରୁ ସ୍ନାତକ ପାସ୍ ହୋଇଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀମାନଙ୍କ ବୟସ ସୀମା 18ରୁ 28 ବର୍ଷ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଶ୍ରୀଲଙ୍କା ଟେଷ୍ଟ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଗୋଟିଏ ଇନିଂସ ଏବଂ 222 ରନ୍ରେ ସିଂହଳୀ ଦଳକୁ ହରାଇଛି ରୋହିତ ସେନା। 3 ଦିନ ଭିତରେ ଦୁଇଥର ଶ୍ରୀଲଙ୍କା ଟିମ୍କୁ ଅଲ୍ ଆଉଟ୍ କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। 12 ଦିନ ଧରି ଯୁଦ୍ଧ ଲାଗି ରହିଥିଲା ବେଳେ କୂଟନୈତିକ ସ୍ତରରେ ଯୁଦ୍ଧ ରୋକିବାକୁ ପ୍ରୟାସ ଚାଲିଛି। ଏହାରି ଭିତରେ ରୁଷରେ ସେବା ବନ୍ଦ କରିଛି ମାଷ୍ଟର କାର୍ଡ ଏବଂ ଭିସା କମ୍ପାନୀ। ଏଣିକି ରୁଷର ବିଭିନ୍ନ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ବିଭିନ୍ନ କାର୍ଡରେ ସେବା ମିଳିବ ନାହିଁ ବୋଲି ମାଷ୍ଟର କାର୍ଡ ତରଫରୁ କୁହାଯାଇଛି। ସେହିପରି ରୁଷର ସମସ୍ତ ଭିସା ଟ୍ରାଞ୍ଜାକ୍ସନ୍ ବନ୍ଦ କରିବାକୁ ନିଜ ଗ୍ରାହକଙ୍କ ସହିତ ଆଲୋଚନା କରିଛି ଭିସା। ପରବର୍ତ୍ତୀ ଖବର, ଓଲିଉଡ ଅଭିନେତା ଶ୍ରୀତମ ଦାସଙ୍କୁ ବିଜେପି କଟକର ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଅଭିନେତାରୁ ରାଜନେତା ପାଲଟିଥିବା ଶ୍ରୀତମ ଦାସଙ୍କ ନାଁରେ କଟକ ନଗର ସଭାପତି ଘୋଷଣା କରିଛନ୍ତି। ଅନ୍ୟପଟେ ବିଜେଡି କଟକରୁ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର ନିର୍ମାଣାଧୀନ ବ୍ରିଜ୍। ବୌଦ୍ଧ ଜିଲ୍ଲା ପୁରୁମୁଣ୍ଡା ଗାଁ ନିକଟରେ ନିର୍ମାଣ ହେଉଥିବା ବ୍ରିଜ୍ ଭୁଶୁଡ଼ିଛି। ତେବେ ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ିଥିବା ପୁରୁମୁଣ୍ଡା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ବ୍ରିଜ୍ ଭାଙ୍ଗିଯିବାରୁ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେଉଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ମଧ୍ୟ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ତେବେ ଆସନ୍ତା ସପ୍ତାହରେ ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ରେ ଅପଲୋଡ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ଭିତରେ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଶେଷ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ତରଫରୁ ଗ୍ରାହକଙ୍କୁ ଏକ ବଡ଼ ଅଫର ଦିଆଯାଉଛି। ଜିଓ ତାର ଗ୍ରାହକଙ୍କୁ ଦେଉଛି ଇମର୍ଜେନ୍ସି ଡାଟା ଲୋନ୍।
ଆପଣ ଜିଓ ଡାଟା ସରିଗଲା ପରେ ମଧ୍ୟ ବିନା ଟଙ୍କାରେ ଡାଟା ପାଇପାରିବେ। ଜିଓର ଜରୁରୀ ଡାଟା ଲୋନ୍, ଆପଣ ମାଇ ଜିଓ ସେକ୍ସନକୁ ଯାଇ 2 GB data loan ନେଇପାରିବେ। ତେବେ ଆପଣଙ୍କୁ ଏଥିପାଇଁ ପରେ 25 ଟଙ୍କା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ନିର୍ବାଚନରେ ଶେଷ ପର୍ଯ୍ୟାୟ ମତଦାନ 5 ମାର୍ଚ୍ଚ 7 ତାରିଖରେ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଅଖିଳେଶ ଏକ ମଞ୍ଚ ଉପରେ ମୟଙ୍କଙ୍କ ହାତ ଧରି ତାଙ୍କର ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଆଡଭାନ୍ସ ମଡେଲ ପରୀକ୍ଷଣ କରାଯାଇଛି। ଆଇଏନ୍ଏସ୍ ଚେନ୍ନାଇ ପକ୍ଷରୁ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦିଆଯାଇଛି। ଏହି ଆଡଭାନ୍ସ ଭର୍ଜନରେ ଅନେକ ଅପଡେଟ୍ କରାଯାଇଛି। ଏହି ମିସାଇଲ ଟ୍ୟାଙ୍କ ଏବଂ ଅନ୍ୟ ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବଢ଼ିଲା ବୃଦ୍ଧ ଲୋକମାନଙ୍କୁ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା। ମାସକୁ 1000 ଟଙ୍କାରୁ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତକାଲି ହିମାଚଳ ପ୍ରଦେଶ ସରକାର ଏନେଇ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶର ଲକ୍ଷ ଲକ୍ଷ ବୟସ୍କ ଏହା ଫାଇଦା ମିଳିବ। ଏଥିସହିତ ରାଜ୍ୟର 1000 ନୂଆ ଅଙ୍ଗନବାଡ଼ି ଭବନ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।